ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମଝିରେ ଟିକେ ଡିଷ୍ଟର୍ବ ହେବ, କାରଣ ଗୋଟେ ନେପାଳୀ ଗୋଟେ ଫ୍ରେଣ୍ଡଟେ, ସେ ଲାଇଭ୍ ଟେଲିକାଷ୍ଟ ରହୁଛି। ସେ ବର୍ତ୍ତମାନ ସାଢ଼େ ଦୁବାଇ 10:30 ରାତି ପର୍ଯ୍ୟନ୍ତ ସେ ଲାଇଭ୍ ଟେଷ୍ଟ ରହିବ। ଲାଇଭ୍ ଟେଲିକାଷ୍ଟ ରହିଲେ ସେ ଟିକେ ମ୍ୟୁଜିକ୍ ପ୍ରତି ତାର ଆଗ୍ରହ ତ, ତାକୁ ଡିଷ୍ଟର୍ବ କରିବା ପାଇଁ ସେପଟେ ସେ ରହୁଛି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ତାହେଲେ ଟିକେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ମୋର କରିଦିଅନ୍ତୁ। ନୂଆ ନୂଆ ଚ୍ୟାନେଲ୍ ତ, ଟିକେ ମଜା ଲାଗୁଛି। ମୋର ବ୍ୟାକ୍ ସାଇଡ଼୍ରେ ଯେତିକି ଅଛନ୍ତି ଠାକୁର, ସେଇଟା ଆମ ବ୍ରହ୍ମପୁର ଠାକୁରାଣୀ ମା, ଏଇଟା ଆମର ଠାକୁରାଣୀ ମା ଗୌରୀ ଅମ୍ମା, ଏଇଟା ବାବା ଆମର ପରମ ପୂଜ୍ୟ ଶ୍ରୀ ସ୍ୱାମୀନାରାୟଣଜୀ, ସେଇଟା ଆମ ଗୌରୀ ଅମ୍ମା ଯାତ୍ରାଙ୍କର ଡେରା ଠାକୁର। ଆଉ ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସିଏ ହେଉଛନ୍ତି ଜଗନ୍ନାଥ। ଆଉ ଆଜିର ଖାସ୍ କଥା ମୁଁ ଗୋଟେ ଜିନିଷ କହିବି। ସକାଳେ ଉଠିଲା ପରେ ଫାଷ୍ଟ ଟିକେ ଗୋଟେ ହିଁ ଶ୍ଲୋକ ନେବ, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମଃ। ତାପରେ ଏଇଟା ନେଇ ସାରିଲା ପରେ ଆଉ ଗୋଟେ, କରାଗ୍ରେ ବସତେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କର ମଧ୍ୟେ ଗୋବିନ୍ଦ, ପ୍ରଭାତ ଦର୍ଶନ, ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶତୁಂ ଦେବକୀ ସୁତಂ ଦେବಂ କଂସାରୁଚାରୁମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଏ ଯେଉଁ ଶ୍ଲୋକଟା ଆପଣ ଘୋଷିବେ, ମାନେ ତାର ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଆସିବ ଆଉ ଦିନଟା ମଧ୍ୟ ଭଲ ହେଇଯିବ। ଯଦି ଭଲ ଲାଗିଲା, ସମସ୍ତେ କହିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଲାଇଫ୍ରେ ବହୁତ କ୍ରିଟିସାଇଜ୍ କରିବାକୁ ପଡ଼ିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ଲାଇକ୍ କରିବ।
ଏ ଢୋଲିଆ। କହୁଅଛି ଶୁଣ, ଏ ଯାତ୍ରା କାରଣ କାହିଁକି ହୁଏ ଜାତ ଆରେ।